Hello, my dear students. Welcome you to all in our YouTube channel Tathastu Odisha. So today we will discuss a new chapter or a non-detailed topic, that is the village judge. So let's start the non-detail. Jumman Sheikh and Algu Choudhury ଦୁଇ ଜଣ ଘନିଷ୍ଠ ବନ୍ଧୁ ଥିଲେ, ଯେଉଁମାନେ କି ପରସ୍ପରକୁ ଅତ୍ୟନ୍ତ ବିଶ୍ୱାସ କରନ୍ତି। ଜୁମନ ଶେଖର ଗୋଟିଏ ଓଲ୍ଡ ଆଣ୍ଟି ଥିଲେ, ଯାହାର କି କିଛି ପ୍ରପର୍ଟି ଥିଲା ତାଙ୍କ ନାଁରେ। ଜୁମନ ତାର ଆଣ୍ଟିକୁ ପରସୁଏଟ୍ କରୁଥିଲା, ମାନେ କନଭିନ୍ସ କରୁଥିଲା ଯେ ସେ ପ୍ରପର୍ଟିଟାକ ତାର ନାଁରେ ସେ କରିଦିଅନ୍ତୁ ବୋଲି। ଯେତେ ଦିନ ପର୍ଯ୍ୟନ୍ତ ଆଣ୍ଟି ସେ ପ୍ରପର୍ଟିଟିକୁ ଜୁମନଙ୍କ ନାଁକୁ କରିନଥିଲେ, ସେତେ ଦିନ ପର୍ଯ୍ୟନ୍ତ ସେ ବହୁତ ଭଲ ଭାବେ ତାଙ୍କୁ ସମ୍ମାନ ଦେଉଥିଲା, ତାଙ୍କର ବୁଝାମଣା କରୁଥିଲା। କିନ୍ତୁ ଯେତେବେଳେ ପ୍ରପର୍ଟିଟା ଜୁମନର ନାଁରେ ହେଇଗଲା, ତାର ସବୁ ସେବା ସମ୍ମାନ ଯେମିତିକି ଉଭା ହେଇଗଲା। ଜୁମନ ଓ ତାର ପତ୍ନୀ କରିମନ ବହୁତ ଖରାପ ବ୍ୟବହାର ଦେଖେଇଲେ। ଯେତେବେଳେ ଏହା ବୁଢ଼ୀ ମା ପାଇଁ ଅସହ୍ୟ ହୋଇପଡ଼ିଲା, ସେ ଦିନେ ତାଙ୍କର ମୌନତାକୁ ଭାଙ୍ଗି ଜୁମନକୁ କହିଲେ ଯେ ମୁଁ ଏହା ଆଉ ସହିପାରିବିନି, ତୁ ମୋତେ ପଇସା ଦେଇଦେ, ମୁଁ ନିଜ ରନ୍ଧା ନିଜେ କରିବି। ଏହି ବ୍ୟବହାର ସହିତ ମୁଁ ତୁମମାନଙ୍କ ସହିତ ରହିପାରିବିନି ବୋଲି ସେ କହିଥିଲେ। ଏହି ସମୟରେ ଜୁମନ କହିଲା ଯେ ପଇସା ଗଛରେ ଫଳୁନାହିଁ ଆଣ୍ଟି। ଏହା ଶୁଣି ବୁଢ଼ୀମା ଜଣକ ରାଗିଗଲେ ଏବଂ ଜୁମନକୁ ଧମକି ଦେଲେ ଯେ ସେ ଗୋଟିଏ ପଞ୍ଚାୟତ ଡକାଇବେ ଏବଂ ତୁମେମାନେ ଜାଣିଥିବ କି ଗାଁ ଗହଳିରେ ଯେଉଁ ବି ଘଟଣା ହୁଏ, ତାର ଶୁଣାଣି ଲାଗି କି ତାର ସମାଧାନ ଲାଗି ପଞ୍ଚାୟତ ଡକାନ୍ତି, ସମାଧାନ କରେଇବେ। ଏହା ଶୁଣି ଜୁମନ ମଧ୍ୟ କହିଲା କି ମୁଁ ମଧ୍ୟ ପ୍ରତିଦିନ ଏହିସବୁ ଯେଉଁ ଝଗଡ଼ା ହେଉଛି ତାହା ଚାହୁଁନାହିଁ। ହଁ, ତୁ ଯଦି ଡକେଇବୁ ତାହେଲେ ପଞ୍ଚାୟତ ଡକା, ଚାଲ ଫଇସଲାଟା ହେଇଯାଉ ବୋଲି କହିଲା ସେ। ବହୁତ ଦିନ ବିତିଗଲା। ସେ ବୁଢ଼ୀ ମାଠୁ ଏଇ ଗାଁରୁ ସେଇ ଗାଁକୁ, ସେଇ ଗାଁରୁ ସେଇ ଗାଁକୁ ସାହାଯ୍ୟ ମାଗିବା ପାଇଁ ସମସ୍ତଙ୍କ ପାଖକୁ ଗଲେ, ହେଲେ କେହି ବି ତାଙ୍କ କଥାକୁ ଶୁଣିଲେନି। ହଁ, କେହି ବି ତାଙ୍କୁ ପ୍ରତ୍ୟୁତ୍ତର କିଛି ଦେଲେ ନାହିଁ। ଶେଷରେ ସେ ଥକିଯାଇ ଜୁମନ ଶେଖର ସେଇ ପରମ ମିତ୍ର ଅଲଗୁ ଚୌଧୁରୀ ପାଖକୁ ଗଲେ ଗୋଟିଏ ବାଡ଼ି ସାହାଯ୍ୟରେ। ଅଲଗୁ ପାଖରେ ପହଞ୍ଚିଲା ବେଳେ ତାଙ୍କ ସେଇ ଆଶା ବାଡ଼ିଟିକୁ ଫିଙ୍ଗି ସେ ଗଭୀର ନିଶ୍ୱାସ ନେଲେ ଏବଂ କହିଲେ, "ପୁଅ, ତୁ ବି ମୋର ପଞ୍ଚାୟତକୁ ଆସିବୁ, କିଛି ସମୟ ପାଇଁ ହେଲେ ଆସିବୁ।" ଅଲଗୁଟି ପ୍ରତ୍ୟୁତ୍ତର ଦେଉଛି କି ହଁ ଆଣ୍ଟି, ମୁଁ ତୁମ ସଭାକୁ ଆସିବି। I will come to your panchayat, but I shall not open my mouth there. କିନ୍ତୁ ମୁଁ ମୁହଁ ଖୋଲିବେ ନାହିଁ। ତ ସେଇ ଆଣ୍ଟିଟି କହୁଛନ୍ତି, କାହିଁକି ପୁତ୍ର, ତୁ କାହିଁକି ମୁହଁ ଖୋଲିବୁନି? ତ ଅଲଗୁ କହୁଛି ଯେ ଜୁମନ ହେଉଛି ମୋର ସବୁଠାରୁ ପୁରୁଣା ଓ ପ୍ରିୟ ବନ୍ଧୁ, ତ ମୁଁ କେମିତି ତା ଖିଲାପରେ ଯାଇପାରିବି? ଏହା ସହିତ ଆଣ୍ଟିଟି କହୁଛନ୍ତି, "Son, you will hesitate to say the honest thing." ପୁଅ, ତୁ ସତ କହିବା ପାଇଁ ସଙ୍କୋଚ କରୁଛୁ କି? ଏବଂ ଏହାର କାରଣ ଖାଲି ଏତିକି ମାତ୍ର ଯେ ସେ ତୋର ବନ୍ଧୁ। ହଁ, ସେ ତୋର ବନ୍ଧୁ ବୋଲି ତୁ କ'ଣ ସତ କହିବୁନି? ଅଲଗୁ କିଛି ଜବାବ ଦେଇପାରିଲାନି, କିନ୍ତୁ ସେଇ ବୁଢ଼ୀ ଆଣ୍ଟିର ସେଇ ଶବ୍ଦ ସମୂହ ତାର କାନରେ ଗୁଞ୍ଜରିତ ହେଉଥିଲା, ତା କାନରେ ପିଟି ହେଉଥିଲା ସେଇ ଶବ୍ଦ ଗୁଡ଼ିକ। ହଁ, "Will you hesitate to say the honest thing because you fear a quarrel?" ଏହି ଯେଉଁ ଶବ୍ଦଟି ଅଛି, ଏହି ସେଣ୍ଟେନ୍ସଟି ତା ମୁଣ୍ଡରେ ଘାରି ହେଉଥିଲା। ପଞ୍ଚାୟତଟି ସନ୍ଧ୍ୟା ସମୟରେ ଗୋଟିଏ ଗଛ ତଲେ ବସାଗଲା। ସେଇ ଯେଉଁ ବୁଢ଼ୀ ମାଆଟି ଜୁମନ ସାହୁକୁ, ସରି, ଜୁମନ ଶେଖକୁ କହିଲେ ଯେ ତୁ କାହାକୁ ପଞ୍ଚ ହିସାବରେ ବାଛିବା ପାଇଁ ଚାହୁଁଛୁ?
ଜୁମନ ରାଗି କହିଲା, ଆଉ କିଛି କହିବାକୁ ଦିଅନି ମୋତେ ଆଣ୍ଟି। ଏହା ତୁମେ ଦେଖାଉଛ ସମସ୍ତଙ୍କୁ ଘରର ସମସ୍ୟାକୁ।
ସେ ଓଲ୍ଡ ଆଣ୍ଟିଟି କହୁଛନ୍ତି, ଭଗବାନଙ୍କୁ ଡରରେ ପୁଅ, ପଞ୍ଚଙ୍କ ଆଗରେ କେହି ବନ୍ଧୁ କି କେହି ଶତ୍ରୁ ନୁହେଁ, ସେମାନେ ନିରପେକ୍ଷ ଥାଆନ୍ତି। କ'ଣ ତୁ ଅଲଗୁ ଚୌଧୁରୀକୁ ତୋର ପଞ୍ଚ ହିସାବରେ ଗ୍ରହଣ କରିବୁ? ଏହା ଶୁଣି ଜୁମନ ଶେଖ ପୁରା ଖୁସି ହୋଇଗଲା, କିନ୍ତୁ ସେ ତାର ଭାବନାକୁ ପ୍ରକାଶିତ କଲା ନାହିଁ, ଲୁଚେଇକି
କିନ୍ତୁ ଅଲଗୁ ଚୌଧୁରୀ ଏହି ଘଟଣା ବିଷୟରେ ହସ୍ତକ୍ଷେପ କରିବା ପାଇଁ ଚାହୁଁନଥିଲା ଏବଂ ସେ ଆଣ୍ଟିକୁ ପୁଣି ଥରେ କହିଲା ଯେ ତୁମେ ଜାଣ ଆଣ୍ଟି କି ଜୁମନ ହେଉଛି ମୋର ପ୍ରିୟ ବନ୍ଧୁ ଏବଂ ମୁଁ ତା ବିଷୟରେ କୌଣସି ଫଇସଲା କେମିତି କରିବି? ତେବେ ଆଣ୍ଟିଟି ଗଭୀର ଭାବେ ଚିନ୍ତା କଲେ ଏବଂ ଗୋଟିଏ ବହୁତ ଭଲ କଥା କହିଲେ ଯେ
କେହି ବି ବନ୍ଧୁତା ପାଇଁ ତାର ବିବେକକୁ ବିକି ଦେଇପାରିବନି।
Nobody sell his conscience for friendship. ଭଗବାନ ନିଜେ ପଞ୍ଚମାନଙ୍କର ହୃଦୟରେ ବାସ କରନ୍ତି। ପଞ୍ଚମାନଙ୍କ ଦ୍ୱାରା ଦିଆଯାଇଥିବା ପ୍ରତ୍ୟେକ ଫେସଲା, ତାଙ୍କର ପ୍ରତ୍ୟେକ ଶବ୍ଦ ଯେମିତିକି ଭଗବାନର ନିଜ ଶବ୍ଦ ହୋଇଥାଏ। ତାପରେ ଅଲଗୁ ଚୌଧୁରୀ ନିଜେ ନିଜକୁ କନଭିନ୍ସ କଲା ଏବଂ ରାଜି ହେଲା ପଞ୍ଚ ହେବା ପାଇଁ ଏବଂ ସେ ଜୁମନ ଶେଖକୁ କହିଲା ଯେ ତୁ ଏବଂ ଆଣ୍ଟିଟି ଏହି ସମୟରେ ମୋ ପାଇଁ ଦୁହେଁ ସମାନ ଅଟ। ଆମେ ଆମର ଫ୍ରେଣ୍ଡସିପ୍କୁ ଏହି ଜାଗାରେ, ଏହି ସମୟରେ ମୁଁ ଭୁଲିଯିବି ଯେ ତୁ ମୋର ପ୍ରିୟ ବନ୍ଧୁ ଅଟୁ ଏବଂ କେବଳ ଯେଉଁଟା ଠିକ୍ ସେଇଟା ହିଁ ମୁଁ କହିବି। ତୁ ତୋ ସାଇଡ଼୍ର ଯେଉଁ ଘଟଣା ଅଛି, ତୁ ସେଟାକୁ ପଞ୍ଚ ଆଗରେ କହିପାରୁ। ଜୁମନ ଏବେ ନିଶ୍ଚିନ୍ତ ହୋଇଗଲା। ସେ ଭାବିଲା ଯେ ଅଲଗୁ ଯାହା ସବୁ କହୁଛି ସେଟା କେବଳ ଦେଖାଣି ପାଇଁ, ହଁ, ସେ ଯାହା କହୁଛି ସବୁ ମିଛ କହୁଛି ଏବଂ ସେ ନିଶ୍ଚିନ୍ତ ହେଇଗଲା ଯେ ମୁଁ ଏବେ କେସ୍ଟା ଜିତିଯିବି ଏବଂ ତାର ସାଇଡ଼୍ର ଯେଉଁ ବି ଥିଲା ସେ ପ୍ରସ୍ତୁତ କଲା।
ଅଲଗୁ ଜୁମନ ଶେଖକୁ ପ୍ରଶ୍ନ ପଚାରିବା ଆରମ୍ଭ କଲା। ସେ ଏମିତିକା ପ୍ରଶ୍ନ ପଚାରିଲା ଯେ ଜୁମନକୁ ତାର ଉତ୍ତର ଦେବା କଠିନ ହେଲା।
ଶେଷରେ ଫੈସଲା ହେଲା ଯେ ଯେଉଁ ବୁଢ଼ୀ ମାଆଟି ଅଛନ୍ତି, ସେ ମାସିକ ଖର୍ଚ୍ଚ ଯାହା ସବୁ ଅଛି ସେ ପାଇବେ, ଆଉ ଯଦି ଜୁମନ ତାକୁ ଦେବା ପାଇଁ ମନା କରେ, ତାହେଲେ ଯେଉଁ ପ୍ରପର୍ଟିଟି ତା ନାମକୁ ହେଇଛି ସେଇଟା ପୁଣି ସେଇ ବୁଢ଼ୀ ମାଆର ନାମକୁ ଆସିଯିବ ଏବଂ ଏହା ହେଉଛି ପଞ୍ଚାୟତର ଅନ୍ତିମ ଫେସଲା ବୋଲି ସେ କହିଥିଲା ଜୁମନକୁ।